ଆମର ଏଠି ସବୁ ରଜ ସଜବାଜ ପ୍ଲସ୍ ଆଙ୍କର ଅଛି କ'ଣ ଆନିଭର୍ସରୀ ଚାଲିଛି, ସବୁ କିଣାକୁଣି। ଫାଇନାଲ୍ କେଉଁଟା ହେଲା? ଏଇଟା ହେଉଛି ଆନିଭର୍ସରୀ ସଜବାଜ। ଆଉ ରଜ ସଜବାଜ ପାଇଁ କ'ଣ ଅଛି? ରଜ ସଜବାଜ ପାଇଁ ଟିକେ ଦିଅ।
Hello everyone, good afternoon to all of you. ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ଆମେ ବର୍ତ୍ତମାନ ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ। ପ୍ଲସ୍ ଆଜି ଶିବ ମନ୍ଦିରରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଠିକି ଯାଇକି ଭଗବାନଙ୍କୁ ଦର୍ଶନ କରିକି ସେଠି ପ୍ରସାଦ ପାଇକି ମାର୍କେଟିଂରେ ବାହାରିବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ସେଠି ପୂଜା ଅର୍ଚ୍ଚନା ଚାଲିଛି। ଆଜି ମନ୍ଦିର ଗୋଟେ ବଡ଼ ପୂଜା ଅଛି, ସେଠି ପ୍ରସାଦ ଟିକେ ପାଇବୁ। ଆଉ ଏପଟେ ଆମର ଆଦିତ୍ୟ ସେପଟେ ସଜବାଜ ହେଉଛନ୍ତି, ଦେଖନ୍ତୁ ରେଡ଼ି ହେଉଛନ୍ତି। ଲୁଗାପଟା ସବୁ ଇଆଡ଼େ ସିଆଡ଼େ ପିନ୍ଧିଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ଆଉ ଯାଉଛୁ ମଧ୍ୟ। ଯାଇକି ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଆମେ ଦର୍ଶନ କରେଇଦେବୁ ଭଗବାନଙ୍କୁ। ଖାସ୍ କରି ଆମେ ଶିବ ମନ୍ଦିର ଯାଉଛୁ, ଶିବ ମନ୍ଦିରରେ ପ୍ରୋଗ୍ରାମ୍ ଚାଲିଛି। ଆଉ ସେଠିକି ପହଞ୍ଚିକି ଆମେ ଭଗବାନଙ୍କୁ ଦର୍ଶନ କରିବୁ। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ରାସ୍ତାରେ ଅଲରେଡ଼ି ଚାଲିଛୁ। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି, ଖରା ଜୋର ପୁରା, ଆଉ ତତଲା ଝାଞ୍ଜି ପବନ ଦେଉଛି। ମନ୍ଦିର ପାଖ ହେଇ ଆସିଲୁଣି। ଇଏ ମନ୍ଦିର ଯିବାର ଦୁଇ ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସବୁଜିମାରେ ଭରପୁର। ଆଉ ଆଜି ପ୍ରୋଗ୍ରାମ୍ ଅଛି ବୋଲିକି ମନ୍ଦିରର ସାଜସଜା ବି ରହିଛି। ଆଉ ଭକ୍ତମାନେ ସବୁ ଆସୁଛନ୍ତି। ଖରାର ତେଜ ଆପଣମାନେ ଜାଣିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଏଇ ଖରାର ତେଜକୁ ଏଇ ଯେଉଁ ସାଜସଜା ବହୁତ ସୁନ୍ଦର ଦେଖାଯାଉଛି।
ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ମନ୍ଦିରର ବ୍ୟବସ୍ଥା ଚାଲିଛି ଆଉ ପ୍ରସାଦ ସେବନ ଚାଲିଛି।
ଝାଡ଼ୁ ଟିକେ ପାଦୁଆ ଦିଅ ମୋ ପୁଅର, ଟିକେ ପାଣି ଦିଅ।
ଶିବାୟ ନମ ଶିବ। କାଁ କଣ ତା ନାଁଟା?
ଶିବାଂଶ।
ଶିବାଂଶ ମହାପ୍ରଭୁ ନମ ଶିବ ମହାପ୍ରଭୁ। ଶିବାଂଶ ମହାପ୍ରଭୁ
ଅଜି ଦିଅ, ଅଜି, ଅଜି।
ଭଗବାନଙ୍କୁ ଦର୍ଶନ କରିସାରିକି ଆସିକି ଏଠି ପ୍ରସାଦ ପାଉଛୁ। ପ୍ରସାଦ ପାଇସାରିକି ଆମେ ଯିବୁ ଟିକେ ମାର୍କେଟିଂ କରିବୁ। ଦେଖନ୍ତୁ କେତେ ଭକ୍ତ ସବୁ ବସିକି ଖାଉଛନ୍ତି। ଆଉ ଏପଟେ ଆଇସ୍କ୍ରିମ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି। ଆଉ ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ବର୍ତ୍ତମାନ ଆମେ ବାହାରିଲୁ, ମାର୍କେଟିଂ କରିବୁ। ଆଦିତ୍ୟର ବାବା ବାଇକ୍ ବୁଲାଉଛନ୍ତି। ବର୍ତ୍ତମାନ ଯିବୁ ରଜ ପାଇଁ ଆମର କିଛି କିଣାକିଣି କରିବା ପାଇଁ ଅଛି, ଟିକେ କିଣାକିଣି କରିବୁ। ଆପଣ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ। ରଜ ପାଇଁ ଆମେ ସବୁ କ'ଣ କ'ଣ କିଣୁଛୁ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଜୁଏଲାରୀ ଦୋକାନରେ। ମୁଁ ଅଛି, ମୋ ହଜବେଣ୍ଡ, ମୋ ପୁଅ, ତା ସହିତ ମୋ ସାଙ୍ଗ, ତାଙ୍କ ହଜବେଣ୍ଡ, ତାଙ୍କ ପୁଅ ଅଛନ୍ତି। ବର୍ତ୍ତମାନ ଆମେ ସୁନା କିଛି ପରଚେସ୍ କରୁଛୁ, ପ୍ଲସ୍ କିଛି ରିପେୟାରିଂ କରୁଛୁ।
କେତେଟା ଇଏ ଅଛି?
ହଲମାର୍କ ହେଲେ 57,000 ଟଙ୍କା ଅଛି।
କେତେଟା ଇଏ କେତେଟା ଅଛି? ଚାରିଟା ମୁଦିକି 30,000 ଟୋଟାଲ ହେଉଛି ମାନେ।
ଏଇଟା 22 କ୍ୟାରେଟ୍।
ହଲମାର୍କ 63 ନା କେତେ ଏଇଟା? 63 ନା କେତେ?
ଏଇନା କେତେ ଅଛି ଭରି?
ଆପଣଙ୍କର ମଜୁରୀ ଫଜୁରୀ ସବୁ 65,000, 63,000 ଭଳିଆ ପଡ଼ିଯିବ।
ମିଶିକି ଏଇଟା?
ମିଶିକି। କିନ୍ତୁ ସୁନାଟା 56,000 ଭଳିଆ ରହୁଛି ଏଟା। ତାପରେ ଏଟା 53,000 ହିସାବ ହେବ। ଏଟା ମାଇନସ୍ ଫାଇନସ୍ ହେଇଗଲା ପରେ 53,000ଟା ହିସାବ ହେବ।
30,000।
34,000।
କହିଲେ?
34,000 କେତେ କହୁଥିଲା?
34,000 କୋଉଠି ରହୁଥିଲା? କହୁଥିଲା କୋଉ ଦୋକାନରେ ମୋତେ କହିଲେ ଟିକେ ହିସାବ। 4,000 ଟଙ୍କା।
ଛୁଆଟି ବିଚରା ମନ ଦୁଃଖରେ ବସିଛନ୍ତି।
ପାର୍ଲରରେ ଆସି ପହଞ୍ଚି।
ଏଇଥିପାଇଁ କି ଆମେ
ଲେଡ଼ିଜ୍ ପାର୍ଲରକୁ ଆସିଛନ୍ତି ହେୟାର କଟ୍ କରିବା ପାଇଁ।
ହେୟାର କଟ୍ ଲେଡିଜ୍ ପାର୍ଲରରେ ହୁଏନି।
କିଏ କହିଲା? ତମେ ତ ଫେସିଆଲ କରିବ।
ଆମେ ତ ladies ନୁହେଁ।
ସିଏ ନା ଫେସିଆଲ କରିବେ। କିଏ କହିଲା ତମେ ଭୁଲ? କ'ଣ ସଂକେତ ଦେଖିବା ମୋତେ କହିଲ।
ପୁଅ ପିଲା ହେଇଥାନ୍ତୁ ତ ଆମର ଏଇ ସାର୍ଟ ପିନ୍ଧିଥାନ୍ତୁ। ଆମେ ତ ଝିଅ ପିଲା ନୁହେଁ, ଆମେ ତ।
ଦେଖନ୍ତୁ, ବିଚରା ଦୁଇ ଜଣ ସାରା ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆଉ ଇଏ ହେଉଛି ଆମ ଆନନ୍ଦପୁରର ବଡ଼ଦାଣ୍ଡର ଲେଫ୍ଟ ସାଇଡ଼୍ରେ ଖୁସି ବ୍ୟୁଟି ପାର୍ଲର। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଯେଉଁମାନେ ଚାହୁଁଛନ୍ତି ଏଇଠି ଆସିକି ଫେସିଆଲ୍। ଆଉ କ'ଣ ଅଛି, କ'ଣ କରୁଛନ୍ତି ଏଇ ଭାଉଜ କରୁଛନ୍ତି, ଶୁଣି ନିଅନ୍ତୁ। କ'ଣ କ'ଣ କରୁଛନ୍ତି ଭାଉଜ, କହିଦିଅନ୍ତୁ ଟିକେ। Eyebrow shape, facial, hair cut. ହଁ, ଲେଡ଼ିଜ୍ ମାନଙ୍କର ପାର୍ଲରରେ ଯାହା ହୁଏ ସବୁ କିଛି ହେଉଛି ଏଠି।
ବ୍ରାଇଡ଼ାଲ୍ ମେକଅପ୍ ବି କରୁଛନ୍ତି ଆଉ ତା ସହିତ ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଆଇଟମ୍ ବି ମଧ୍ୟ ଅଛି।
ଆମର ଏଠି ସବୁ ରଜ ସଜବାଜ ପ୍ଲସ୍ ଆଙ୍କର ଅଛି କ'ଣ ଆନିଭର୍ସରୀ ଚାଲିଛି, ସବୁ କିଣାକୁଣି। ଫାଇନାଲ୍ କେଉଁଟା ହେଲା ଏଇଟା? ଏଇଟା ହେଉଛି ଆନିଭର୍ସରୀ ସଜବାଜ। ଆଉ ରଜ ସଜବାଜ ପାଇଁ କ'ଣ ଅଛି? ରଜ ସଜବାଜ ପାଇଁ ଟିକେ ଦିଅ।
ଆବେ, ତୋର ମୋବାଇଲ।
କ'ଣ ଖାଇବ କୁହ? ପିଇବ ନା ଖାଇବ? ରୁହନ୍ତୁ ଭାଇ, ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ଦୁଇ ଜଣ କ'ଣ ସେ ନିଜେ ଚଏସ୍ରେ ନେଉଛନ୍ତି ନା ଆପଣଙ୍କୁ ଆକଚା କରିଦେବେ ଏଇନାକେ। ସେ କ'ଣ ତାଙ୍କୁ ଖୋଲି ଦିଅନ୍ତୁ, ସେ କ'ଣ ନେଉଛନ୍ତି ଦେଖିବା, ସେ ନିଅନ୍ତୁ ନିଜେ। କେଉଁଟା ତୋର? କେଉଁଟା ତୋର ଦରକାର?
କୋଉଟା ଗୋଟେ କହିଲେ ଅଙ୍କଲ ଦେବେ, ଅଙ୍କଲ।
କେଉଁଟା ତାର
ରାଜଭାଇ।
ଘୁଚିଲୁ ଘୁଚିଲୁ ଘୁଚିଲୁ, ପୁରା ଖୁସି ହେଇଗଲେ। ଏଇଟା କହ। ଆଉ ଆୟୁଷଙ୍କର ଏପର୍ଯ୍ୟନ୍ତ ପସନ୍ଦ ହେଇପାରୁନି, ଆଦିତ୍ୟ ନେଇଗଲେ।
50।
କେଉଁଟା? ଦୁଇଟାଙ୍କ ମିଶିକି 65 ନା କେତେ କହୁଛନ୍ତି? ଏଇରେ ଫୋନ୍ କଲା। ଫାଇନାଲି କିଣିକି ଆଣିକି ଏଠି।
କଣା କରିଦିଅ, ଛିଣ୍ଡିଗଲା।
ଯା ହଉଛି ଆଦିତ୍ୟ ତ।
ତାଙ୍କୁ ଛୁରୀ ଥିବ, ତାଙ୍କର ସେ କରିଦେବେ।
ଦୁଇ ପିଲାଙ୍କର ଟେନସନ୍ ଗଲା। ତାପରେ ଆମେ ଦୁଇ ଫ୍ରେଣ୍ଡ ମିଶିକି ଟିକେ ମୋମୋ ଖାଉଛୁ।
ଦେଖନ୍ତୁ, ମୋମୋ ଖାଇକି ଆସିକି ପାର୍କରେ ପହଞ୍ଚି ଯାଇଛନ୍ତି ଖେଳିବେ ବୋଲିକି ଆଦିତ୍ୟ ଆଉ ଆୟୁଷ। ଏଠି ଆମର ଗୋଟେ ଛୋଟ ପାର୍କ ହେଇଛି ଆଉ ସେପଟେ ଖେଳୁଛନ୍ତି। ଏଠି ସୁଇଙ୍ଗର ଖେଳୁଛନ୍ତି। ରାତି 9ଟା ହେଇଗଲାଣି, ସେଥିପାଇଁ ବେଶୀ ପିଲା କେହି ନାହାନ୍ତି। ବସିପାରିବ ତୁମେ? ବସ, ରୁହ, ମୁଁ ସେପଟେ ଇଏ କରୁଛି, ରୁହ।
ଆୟୁଷୁ, ଏଠିକି ଆସ। ତମେ ଚାଲ ଚାଲ ଚାଲ।
ନବିତା ଏଇଟା।
ଗୋଟେ ଝିଅ ଅଛି।
ମୁଁ ତ ଆଗରେ।
ଡୋରେମନ ସାଙ୍ଗ ଯେ ମନ୍ଦିର ଅଛି ସିଏ
ମୁଁ ଛିଡ଼ା ହେଇଛି।
ପୁରୀ ଥିବ କିନ୍ତୁ ତୁ ପଳେଇବୁ।
କେବେ କେବେ ମୁଁ ଏମିତି କରିଦିଏ।
ଏବେ କିନ୍ତୁ କରିପାରିବୁନି।
ନା।
ଏଇଟା ଏଇଟା ମୁଁ ଖସି ଯାଉଛି।
କେବେ କେବେ ହେଇଯାଏ। ମରି ଖସି।
ହଁ, ଏଇଟା ଟିକେ।
ହେଇଗଲା ଦି ଜଣଙ୍କର। ଆଁ, ଆହୁରି ଖେଳିବ? ଆସି ରାତି 9ଟା ହେଲାଣି।
9ଟା ହୋଇ 10ଟା ବାଜିଲେ ଆମେ ପଳେଇବା।
ନା ନା, ଏବେ ଚାବି ପଡ଼ିଯିବ ପାର୍କରେ। ଆସ, ପଳେଇ ଆସ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରଖୁଛି।
ରୁହ, ମୁଁ ସେପଟେ
ଆଉ ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ରଜ ସାଜସଜା ପାର୍ଟ 2। ଆଉ ଆଜି ଆମେ ବେଶୀ କିଛି କିଣିକି ପାରିଲୁ ନାହିଁ, କାରଣ ରାତି ବହୁତ ହେଇଗଲାଣି। ସେଥିପାଇଁ ଆମେ କିଛି କିଛି କିଣିକି ନେଇଛୁ, ଫେର ଆସିକି ନେବୁ।
ଆୟୁଷୁ, ଏଠିକି ଆସ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ ଟିକେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍
ତମେ ଚାଲ ଚାଲ ଚାଲ।
ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ନବିତା।
ସେ ପର୍ଯ୍ୟନ୍ତ ବାଏ ବାଏ, ରହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ମୁଁ ତ ଆଗରେ।
ଡୋରେମନ ସାଙ୍ଗ ଯେ ମନ୍ଦିର ଅଛି ସିଏ
ମୁଁ ଛିଡ଼ା ହେଇଛି। ଦେଖିବୁ।
ପୁରୀ ଥିବ କିନ୍ତୁ ତୁ ପଳେଇବୁ।
କେବେ କେବେ ମୁଁ ଏମିତି କରିଦିଏ।
ଏବେ କିନ୍ତୁ କରିପାରିବୁନି।
ନା।
ଏଇଟା ଏଇଟା ମୁଁ ଖସି ଯାଉଛି।
କେବେ କେବେ ହେଇଯାଏ। ମରି ଖସି।
ହଁ, ଏଇଟା ଟିକେ।
ହ୍ୟାଲୋ।